ଜି ସାର୍ଥକରେ ଆସୁଛି ନୂଆ ସିରିଏଲ୍ ସୌଭାଗ୍ୟବତୀ। ତାର ଟ୍ରେଲର ବାଜିବା ବି ଆରମ୍ଭ ହୋଇଗଲାଣି, ଯାହାର ଅର୍ଥ ହେଉଛି କୌଣସି ନା କୌଣସି ଗୋଟିଏ ସିରିଏଲ୍ ବନ୍ଦ ହେବାକୁ ଯାଉଛି। କ'ଣ ଲାଗୁଛି, କ'ଣ ଭାବୁଛନ୍ତି ଆପଣ, କେଉଁ ସିରିଏଲ୍ଟି ବନ୍ଦ ହେବା କଥା ଆଉ କାହିଁକି ବନ୍ଦ ହେବା କଥା? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଅଫିସିଆଲ ଡିକ୍ଲାରେସନ୍ ହେଇନଥିଲେ ମଧ୍ୟ ଶୁଣାଯାଉଛି ଜି ସାର୍ଥକର ଜୋଇଁ ନମ୍ବର ୱାନ୍କୁ ରିପ୍ଲେସ୍ କରିବ ସୌଭାଗ୍ୟବତୀ। ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଜୋଇଁ ନମ୍ବର ୱାନ୍।
ଯେଉଁ ସିରିଏଲ୍ଟି ବନ୍ଦ ହୁଏ, କାହିଁକି ବନ୍ଦ ହୁଏ? ତାର ରେଟିଂ ପଏଣ୍ଟ ଭଲ ନଥିଲେ ସିରିଏଲ୍ଟି ବନ୍ଦ ହୁଏ। ରେଟିଂ ପଏଣ୍ଟର ଅର୍ଥ ହେଲା ଟିଆର୍ପି। ପ୍ରତ୍ୟେକ ୱିକେଣ୍ଡରେ ସେଇ ଟିଆର୍ପି ଆଉ ଜିଆର୍ପିର ରିପୋର୍ଟକୁ ନେଇ ମୁଁ ଆସେ ଆପଣଙ୍କ ପାଇଁ। ଏହି ସପ୍ତାହରେ ଟିଆର୍ପି ଜିଆର୍ପିର ରିପୋର୍ଟ ମଧ୍ୟ ଆସିକି ପହଞ୍ଚି ଯାଇଛି। ତ ଡେରି ନକରି ଆସନ୍ତୁ ନଜର ପକାଇବା ସେଇ ଟିଆର୍ପି ଆଉ ଜିଆର୍ପିର ରିପୋର୍ଟ ଉପରେ। ଦେଖିବା ପ୍ରଥମେ ଜି ସାର୍ଥକରେ ଚାଲିଥିବା ସିରିଏଲ୍ ବା ଶୋ ଗୁଡ଼ାକର ରେଟିଂ ପଏଣ୍ଟ ଏହି ସପ୍ତାହରେ କେମିତି ଅଛି।
ମୁଁ ବି ଅର୍ଦ୍ଧାଙ୍ଗିନୀ 1.3, ଜୀବନସାଥୀ 3.8, ତୋ ପାଇଁ ମୁଁ 5.7, ରହିଛି ରହିବି ତୋରି ପାଇଁ 5.6, ସରଗମ 4.3, ସିନ୍ଦୁରବିନ୍ଦୁ 5.1, ଜ୍ୱାଇଁ ନମ୍ବର ୱାନ୍ 4.1, ରଜ କୁଇନ୍ 2019 5.1।
ଆସନ୍ତୁ ବର୍ତ୍ତମାନ ଦେଖିବା ଜି ସାର୍ଥକର ଷ୍ଟ୍ରଙ୍ଗ କମ୍ପିଟିଟର ତରଙ୍ଗ ଚ୍ୟାନେଲରେ ଆସୁଥିବା ସିରିଏଲ୍ ଗୁଡ଼ାକର ରେଟିଂ ଏହି ସପ୍ତାହରେ କେମିତି ଅଛି।
କାଳିଜାଇ 3.6, କୁଆଁରୀ ବୋହୂ 6.0, ନୂଆ ବୋହୂ 7.4, ଦୁର୍ଗା 8.4, ତାରାତାରିଣୀ 7.1, ସାବିତ୍ରୀ 4.5।
ଶୋଜ୍ ଗୁଡ଼ିକର ରେଟିଂ ପଏଣ୍ଟ ତ ଆପଣ ଦେଖିନେଲେ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଏହି ସପ୍ତାହରେ କେଉଁ ଚ୍ୟାନେଲର ପୋଜିସନ୍ କ'ଣ ଅଛି ଜାଣିବା। ରିପୋର୍ଟ କାର୍ଡ଼ ଦେଖିବା ଜିଆର୍ପିର।
ଓଟିଭି 78, Tarang 626, Zee Sarthak 472, Colors Odia 66, News 7 45, Kanak News 21, News 18 Odia 13, Tarang Music 102।
ଦେଖିଲେ ତ ଆପଣମାନେ, ଗତ ସପ୍ତାହ ପରି ଏହି ସପ୍ତାହରେ ମଧ୍ୟ ଓଟିଭି 78 ରେଟିଂ ପଏଣ୍ଟ ସହିତ ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ୍ ହେଇଛି। ଆଉ 626 ରେଟିଂ ପଏଣ୍ଟ ସହିତ ତରଙ୍ଗ ମଧ୍ୟ ଏହି ସପ୍ତାହରେ ଗତ ସପ୍ତାହ ପରି ଓଡ଼ିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହେଇଛି। ଏହି ସପ୍ତାହର ଟିଆର୍ପି ରିପୋର୍ଟ ଅନୁସାରେ ତରଙ୍ଗ ଚ୍ୟାନେଲର ଦୁର୍ଗା ସିରିଏଲ୍ 8.4 ରେଟିଂ ସହିତ ଓଡ଼ିଶାର 1 ନମ୍ବର ସିରିଏଲ୍ ହେଇଛି। ଆପଣମାନେ ଜାଣିଗଲେ ଏହି ସପ୍ତାହରେ କେଉଁ ଚ୍ୟାନେଲ୍ ଆଉ କେଉଁ ଶୋ ଓଡ଼ିଶାର 1 ନମ୍ବର ହେଇଛି। ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଆମକୁ ଉତ୍ସାହିତ କରନ୍ତୁ, ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ କେତନ ନୂଆ ରିପୋର୍ଟ କାର୍ଡ଼ ସହିତ ପୁଣି ଥରେ ଆସିବି ନେକ୍ସଟ ୱିକେଣ୍ଡରେ। ସୋ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you and good bye.